ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଓଡ଼ିଶା ସରକାର ଘୋଷଣା କରିଥିଲେ କରୋନା ଭାଇରସ୍ ପାଇଁ ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଆଗୁଆ 3 ମାସର ରାସନ ସହିତ 1000 ଟଙ୍କା ଦିଆଯିବ ବୋଲି ସୂଚନା ରହିଥିଲା। ତ ଦେଖନ୍ତୁ, ବହୁତ ସାରା ଜିଲ୍ଲାରେ ଅଲରେଡ଼ି ଲୋକମାନଙ୍କୁ ମିଳିସାରିଲାଣି ପଇସା ଆଉ ରାସନ, ଆଉ କିନ୍ତୁ ଗୋଟେ ଗୋଟେ ଜିଲ୍ଲାରେ କିଛି ବି ମିଳିନାହିଁ। ଗୋଟେ ଗୋଟେ ଜିଲ୍ଲାରେ କେବଳ ରାସନ ମିଳିଛି ଆଉ ତାଙ୍କୁ 1000 ଟଙ୍କା ଯେଉଁ ମିଳିବା କଥା ମିଳିନାହିଁ। ତ ବହୁତ ସାରା କମେଣ୍ଟ ଆସିଛି। ତ ଦେଖନ୍ତୁ, ଯେଉଁମାନଙ୍କର ରାସନକାର୍ଡ ଅଛି, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ରାସନ ଆଉ 1000 ଟଙ୍କା ମିଳିନାହିଁ। ସେମାନଙ୍କୁ ଏପ୍ରିଲ ମାସ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ଯେହେତୁ କରୋନା ଭାଇରସ୍ ଯୋଗୁଁ ପୁରା ଦେଶ ବର୍ତ୍ତମାନ ଲକଡାଉନ୍ ଅଛି, କେହି ବି ବାହାରକୁ ବାହାରୁନାହାନ୍ତି, ତ ସେଥିପାଇଁ ସବୁ ଦବାରେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ନିହାତି ଭାବେ ଘରେ ରୁହନ୍ତୁ, କେଉଁମାନେ କେଉଁଠିକି ଯିବା ଦରକାର ନାହିଁ। ଆପଣଙ୍କ ଘରେ ଆସିକି ଆପଣଙ୍କୁ ପଇସା ଆଉ ରାସନ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ତ ନିହାତି ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଯାହାକି ବହୁତ ଜାଗାରେ ରାସନ ମିଳିସାରିଲାଣି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି, କାରଣ ଅଲରେଡ଼ି କେଉଁଠି ବିଧାୟକ ବାଣ୍ଟୁଛନ୍ତି ତ କେଉଁଠି ଅର୍ଥମନ୍ତ୍ରୀ, କେଉଁଠି ସରପଞ୍ଚ, ମାନେ ସବୁ ହେଇକି ଟଙ୍କା ମାନେ ଯେଉଁ ରାସନ ବାଣ୍ଟୁଛନ୍ତି ବୋଲି ସୂଚନା ମିଳୁଛି। ତ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପଞ୍ଚାୟତରେ ମଧ୍ୟ ନିଶ୍ଚିତ ଭାବେ ମିଳିବ। ତ ଆପଣମାନେ ନିହାତି ଭାବେ ଅପେକ୍ଷା କରନ୍ତୁ, ଏପ୍ରିଲ 15 ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।